ହଁ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଆଜି ଟିକେ ଲେଟ୍ରେ ବ୍ଲଗ୍ଟା ଆରମ୍ଭ ହେଉଛି, ଯେହେତୁ ଟିକେ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ କରିନି, ତ ଏବେ ବ୍ଲଗ୍ଟା ଆରମ୍ଭ କରୁଛି। କିନ୍ତୁ ଏବେ ମାନେ ମେରୁ ପୂର୍ବ ଦିନ ସାନ ଭାଇ ଆସିଥିଲା ଗୋଟେ ଦିନ ପୂର୍ବରୁ, ଆଉ ଆଜିକି ପ୍ରାୟ 5-7 ଦିନ ହେଇଗଲାଣି। ଆଉ ସାନ ଭାଇ କ'ଣ ଆଣିଛି କ'ଣ, ଆଉ ସାନ ଭାଇକି ଡାକିବା, ଦେଖିବା। ତା ପୂର୍ବରୁ ଏଗେନ୍ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ଆଉ ଆମ ଦୁଇ ଭାଇର କେମିତି ଦିନ କଟୁଛି, ତ ମୁଁ ଟିକେ ଟିକେ ଆମର କିଛି ଫ୍ୟୁ ମିନିଟ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ଆଉ ଗେଲି ଥିଲେ ଆମର ଯେମିତି ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ବର୍ତ୍ତମାନ ଆମ ଦୁଇ ଭାଇର ବି ସେମିତି ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ଓକେ। ବର୍ତ୍ତମାନ ଦେଖିବା ରୋହିତ କ'ଣ କରୁଛି ଆଉ କ'ଣ ନେଇକି ଆସିଛି ସବୁ। ଆଇଲାଣି 5-6 ଦିନ ହେଲା, ସେସବୁ ରଖା ହେଇଛି ମ୍ୟାଡ଼ାମ୍ ପାଇଁ। ମ୍ୟାଡ଼ାମ୍ ଗାଁରୁ ଆସିବାର ନାହିଁ କି ମ୍ୟାଡ଼ାମକୁ ଗାଁକୁ ଯିବାର ନାହିଁ, ସେଥିପାଇଁ ଏ ଭିତରେ ସବୁ ପ୍ୟାକ୍ ହେଇକିରି ଅଛି। କିଛି ଖରାପ ହବନି। କ'ଣ ଏବେ ଏଗୁଡ଼ା କ'ଣ ଅଛି? ଏ କୁରକୁର ସବୁ ବେଙ୍ଗଲୋରରୁ ଆଇଛି। ଆଉ ରୋହିତ ପଚାରୁଥିଲା କ'ଣ ନେଇକି ଆସି, ତାକୁ ମନା କରାଯାଇଛି କିଛି ଆଣୁନି, ସେଥିପାଇଁ ଧରିକି ପଳେଇ ଆସିଛି। ଖାଇଲେ ଦିଲ ପସନ୍ଦ ମ୍ୟାଡ଼ାମ୍ ଅର୍ଡ଼ର ଦେଇ ଦେଇଥିଲେ, ଆଉ ସେ ଯେଉଁଥିପାଇଁ ଆସିଛି ଦିଲ ପସନ୍ଦ। ଦେଖନ୍ତୁ ଦିଲ ପସନ୍ଦ କ'ଣ। ଗ୍ୟାସ୍ ଲାଗିନି ତ। ଚକୁଳି ପିଠା ଆଉ ନାଇଁ, ବେଙ୍ଗଲୋରର ଚକୁଳି ପିଠା।
ସୁରଟର ପେଟିସ୍।
ସୁରତର ପେଟିସ୍। ତୁ ବେଙ୍ଗଲୋରରୁ ନେଇକି ଆସିଛୁ, ଏଇଟା ସୁରତର।
ସୁରତର ପେଟିସ୍ କହୁଛନ୍ତି।
ଏଇଟା ଆଉ ତା ଭିତରେ ବି ଏମିତିଆ ଥାଉଛି।
ଅସହ ଖାଇଲେ ଯେ କହିଲା।
ନାଇଁ, ପେଟିସ୍ ତ କହୁଛନ୍ତି, ଇଆଡ଼େ ବି ପ୍ରାୟତଃ ବେକେରୀରେ ମିଳେ ଏଇଟା।
ବେକାରୀ ମିଳୁଛି।
ତମର ସେଇଟା ଦିଲ ପସନ୍ଦ ଆଉ ପୁରା ଦିଲରୁ ଯୋଉଟା ପଳେଇ ଆଇଛି। ଆଉ ଦିଲ ହେଇଥିଲେ ହାର୍ଟ ଟାଇପ୍ର ହେଇଥିଲେ ସିନା ହେଇଥାନ୍ତା।
ଆଗରୁ ତ କହୁଛନ୍ତି କିଏ।
ଆଉ ରୋହିତ ଗୁଡ଼ାଏ ଧରି ଆସିଥିଲା। ଆମେ ଦି ଭାଇ ଏବେ ପ୍ରାୟ ଡେଲି ଖାଇଲା ବେଳେ ଗୋଟେ ଗୋଟେ ଖାଇକି ସବୁ ସରେଇଦେଲୁଣୁ। ଆଉ ଗୋଟେ ଦିଟା ଅଛି। ଆଉ କେତେଟା? ଆଉ ଦିଟା, ଆହୁରି ଦିଟା ଅଛି। କିଛି ହେଇନି ବା, କ'ଣ ହବ? ରେଡ଼ି। ଯିବୁ କି ନାନୀ ଘରକୁ?
ରହିବ ଯଦି କୁଆଡ଼େ ଯାଇନ।
କାଟିବୁ ଏବେ? କାଟୁନୁ।
ଛତୁ ଦିଏ।
ମ୍ୟାଡ଼ାମ୍ ଅର୍ଡ଼ର ଦେଇ ଦେଉଛନ୍ତି ଦିଲ ପସନ୍ଦ ଆଣିବ ବୋଲି। ରୋହିତ ନେଇକି ଆସିଲାଣୁ, ମ୍ୟାଡ଼ାମ୍ ପଳେଇଛନ୍ତି ତାଙ୍କ ଗାଁକୁ।
Happy birthday to you.
କାରରେ ବର୍ଥଡେ? ଏ ଭାଉଜର ବର୍ଥଡେ। ଆଉ ବର୍ଥଡେ କାକି ନିଆଁରେ ବସିଛି କାଟା ହଉଛି, ତାୱାରେ ବସିକି କଟା ହଉଛି। କ'ଣ କଟୁନି? ଆଉ ସାଙ୍ଗମାନେ, ତା ଭିତରୁ ମସ୍ତ ବାହାରିବ ଗୋଟେ ନଡ଼ିଆ କୋରା, ଯେମିତି କାକରା ପିଠା ନଥାଏ ସେଇଭଳିଆ ବାହାରିବ ହେଲା। ଆଉ ଏଇଥିରୁ ଦି ପିସ୍ ଖାଇଦେଲେ ମାନେ ଆଉ ଜମା ଆଉ ଭାତ ଖାଇବନି, ପୁରା ପେଟ ଫୁଲ ହେଲା। କ'ଣ ଆଉ କାଟିବନି?
ଖାଇହବନି।
ହଁ, ଖାଇହବନି, ଯେତିକି ହବ ସେତିକି ଖା, ନହେଲେ ରହିଲା। ଏତେ ସାରା ଖାଇଲେ ତ ଭାତ ଖାଇ ହବନି। ବାସ୍, ରେଡ଼ି ଆଜିର ଟିଫିନ୍।
ହଁ।
ଖାଉନୁ? ଗରମ ଅଛି ନା?
ଗରମ ପୁରା।
ନା ଟିକେ ଥଣ୍ଡା ହେଲେ ଭଲ ଲାଗିବ।
ଗରମ କରିକି ଦଉଛି ତ।
ମାନେ ସେମାନେ ତିଆରି କରି ରଖିଦେଇ ଯାଉଛନ୍ତି, ତୁ ମାଗିଲେ ଗୋଟେ ଗରମ କରିକି ଦେଇ ଦେଉଛନ୍ତି ନା?
ଓଭେନରେ ମାରିଦେବୁ।
ଓଭେନ ଦେଖନ୍ତୁ, ଆ ଭିତରେ କେମିତି ସବୁ ଅଛି ଦେଖ, ଚେରି, ନଡ଼ିଆ କୋରା। ବେଶୀ ଚେରି ନାଇଁ?
ଆଜି ଆମେ ଡୁପ୍ଲିକେଟ୍ ମାରିଦେଉଛନ୍ତି ବହୁତ।
ହୁଁ।
ଓରିଜିନାଲ ଚେରି ନୁହଁ, ସବୁ ଡୁପ୍ଲିକେଟ୍ ଚେରି। କାକରା ପିଠା ପୁର। ତ ଏମିତି କଥା ସାଙ୍ଗମାନେ, ଯେହେତୁ ସାନ ଭାଇ ଆସିଲା ବେଳୁ ସବୁବେଳେ ପଚାରେ କ'ଣ ନେଇକି ଆସେ। ଆଉ ଯେତେବେଳେ ବୋଉ ବି ଥିଲା, ସେତେବେଳେ ବି ତାକୁ ମନା କରୁଥାଏ, ବାରଣ କରୁଥାଏ, ନା କିଛି ନେଇକି ଆସେ ନା, ତୁ ସେଫଲି ଘରେ ପହଞ୍ଚେ। ଏମିତି କଥା। ଯେତେବେଳେ ଏବେ ବି କହିଲା, ମୁଁ ତ ମନା କରିଦେଇଥିଲି। ଆଉ ଗେଲି ସାୟଦ କେତେବେଳେ କ'ଣ କରିଦେଇ ହଁ କହିଦେଇଛନ୍ତି, ସେଥିପାଇଁ ତାଙ୍କର ଟିକେ ପସନ୍ଦ ହେଇଯାଇଛି ଦିଲ ପସନ୍ଦ। ଆଉ ଯେଉଁଟାକି ସାନ ଭାଇ ନେଇକି ଆସିଥିଲା, କିନ୍ତୁ ଗେଲି ନାହାନ୍ତି, ଗେଲିଙ୍କ ଭାଗ୍ୟରେ ହିଁ ନାହିଁ ଦିଲ ପସନ୍ଦ ଖାଇବାର। ଆଉ ଯଦି ଆମେ ଆଉ 5-7 ଦିନ ପରେ ଯିବାର ଅଛି, ଗେଲିଙ୍କ ଗାଁରେ ଯାତ୍ରା ଅଛି, ଆଉ ଯେଉଁଥିପାଇଁ ଗେଲି ରହିଯାଇଛନ୍ତି, ଏ ମାସ ଲାଷ୍ଟରେ ଆସିବେ। ତ ଯଦି ସେତେବେଳେ ଭଲ ଥିବ, ତାହେଲେ ଗେଲିଙ୍କ ଘରକୁ ନେଇକି ଯିବା, ନହେଲେ ଖାଇକି ସରେଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଯେତେବେଳେ ବୋଉ ଥିଲା, ସାନ ଭାଇ ସବୁବେଳେ ବାରମ୍ବାର କୁହେ, ଯେତେବେଳେ ଆସିବାକୁ ଥିବ ଆଉ କ'ଣ ନେଇକି ଯିବି, କ'ଣ ନେଇକି ଯିବି। ତ ମୋର କିଛି ଗୋଟେ ମେମୋରି ମନେ ପଡ଼ିଗଲା। ଆଉ ସେତେବେଳେ ବୋଉ ତାକୁ ବାରମ୍ବାର ମନା କରୁଥାଏ, କିଛି ନେଇକି ଆସେନା। ଆଉ ଏତେ ବାଧ୍ୟ କଲା ପରେ ସାନ ଭାଇ ମନ ଦୁଃଖ କରୁଥାଏ, କାହିଁକିନା ସମସ୍ତଙ୍କର ମା କହୁଛି ଏଇଟା ଆଣ, ସେଇଟା ଆଣ, ମୁଁ ତୋତେ ଏତେ ଫୋନ୍ କରୁଛି, ପଚାରୁଛି, ତୁ ମାନେ କିଛି ନେଇ ଦେବା ପାଇଁ କହୁନୁ। ତ ଯେତେବେଳେ ସାନ ଭାଇ ମନ ଦୁଃଖ କଲା, ତ ବୋଉ ସେତେବେଳେ କହିଦେଇଥିଲେ, ମୋ ପାଇଁ ଗୋଟେ ଥଣ୍ଡା ତେଲ ନେଇକି ଆସୁ ହିମଗଙ୍ଗେର। ଆଉ ସାନ ଭାଇ ସେତେବେଳେ ବେଙ୍ଗଲୋରରେ ଖୋଜି ଖୋଜି ହିମଗଙ୍ଗେର ତେଲ ପାଇନଥିଲା, ଆଉ ଶେଷରେ ଗୋଟେ ନବରତ୍ନ ତେଲ ନେଇକି ପଳେଇ ଆସିଥିଲା। ଏମିତି କିଛି କଥା ଥିଲା। ଆଉ ଚାଲ, ଆଜି ମୁଁ ସାନ ଭାଇ ପାଇଁ କ'ଣ ଆଇଟମ୍ କରିବି କ'ଣ, ଚାଲ ଯିବା। ବର୍ତ୍ତମାନ କ'ଣ ରୋଷେଇ କରୁଛି ଦେଖିବା ପାଇଁ, ତ ତା ପୂର୍ବରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଶୁଭ ସନ୍ଧ୍ୟାରେ ଆପଣମାନେ ଖୁସି ଥିବେ ଆଉ ସନ୍ଧ୍ୟାରେ କିଛି ଗୋଟେ ଚଟପଟା ଖାଉଥିବେ। କିନ୍ତୁ ମୁଁ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସାନ ଭାଇ କାଲି ରୋଷେଇ କରିଥିଲା, ତ ମୁଁ ଦେଖାଉଥିଲି, ଆଜି ସେ ଆଇଟମଟା ମୁଁ ହିଁ କରୁଛି। ତ ସାନ ଭାଇ ଆସିଲା ପରେ ସିଏ ତ କରିକି ମୋତେ ଖୁଆଇଥିଲା, ମୁଁ ବର୍ତ୍ତମାନ କରିକି ତାକୁ ଖୁଆଇବି ଆଉ ତାକୁ ପଚାରିବି କେମିତି କ'ଣ ହେଲା ଆଉ କେମିତି ଲାଗିଲା। ଯେହେତୁ ସେ ତ ବର୍ତ୍ତମାନ ଘରେ ନାହିଁ। ଏପଟେ ବର୍ତ୍ତମାନ ମୁଁ ସବୁ ରେଡ଼ି କରିଦେଇଛି। ମସରୁମ୍ ପକୋଡ଼ି କରୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ କିଛି ମସରୁମ୍ ପକୋଡ଼ି ହେଇଯାଇଛି। ଆଉ ଯେହେତୁ କିଛିଟା ୟେଲୋ ଅଛି ଆଉ କିଛିଟା ରେଡ଼୍ ଅଛି, ଯେହେତୁ ଫୁଡ୍ କଲର୍ଟା ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ସାନ ଭାଇ ତ ପକାଇ ନଥିଲା, ସିଏ ୟେଲୋ କରିଥିଲା, ଆଉ ମୁଁ ବି ଭୁଲି ଯାଇଥିଲି। ତାପରେ ଯେତେବେଳେ ମନେ ପଡ଼ିଲା, ତ ବର୍ତ୍ତମାନ ଅଧା କିଛି ୟେଲୋ, ଅଧା କିଛି ରେଡ଼୍। ତ ଆଉ ମୁଁ ଭୁଲି ଯାଇଥିଲି, ତ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ କରୁଛି। ତ ଯାଏ ମୁଁ ଫଟାଫଟ ପକେଇଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଆଇଲୁ, ରେଡ଼ି କରିଦେଲେଣି ଦି ପ୍ରକାର, ଗୋଟେ ରଙ୍ଗ, ଗୋଟେ ହଳଦିଆ। ଏଇଟା ଟିକେ ପିଆଜ ବଳିଥିଲା ନା ଘାଣ୍ଟଟା, କଲର୍ ପକେଇବାକୁ ଭୁଲି ଯାଇଥିଲି, ତ କଲର୍ ପକେଇ ଦେଇଛି। ପିଆଜ ଲଙ୍କା ଦୁଇ ତିନିଟା ବି ଛାଣି ଦେଇଛି, ଏଠି ପକେଇଥିଲି ବା। କ'ଣ ଏମିତି ଠିଆ ଠିଆରେ ଚଲେ ତୁ, ଆଉ ବସିକି ଖାଇବୁନି ନା?
ସେଠି
ଆଉ ଖାଇଦେ ନହେଲେ।
ସେଠି ଜାଣ।
ଏଇଠି ଖାଇଦେ। ତୁ କରିଥିଲୁ ମଜା ହେଇଛି ନା ମୁଁ କରିଥିଲି ମଜା ହେଇଛି କହୁନୁ?
ଖାର ଦେଇଦେଲା।
ମୁଁ ଟିକେ ଖାର ପକେଇଛି।
ମୁଁ ଖାର ପକେଇ ନଥିଲି।
ଫୁଲିବା ପାଇଁ। ତୋର ହାଡ଼ ହାଡ଼ ଥିଲା, ମୋର ଟିକେ ସଫ୍ଟ ସଫ୍ଟ।
ଆଉ ପିଆଜ।
ହୁଁ, ଏଇଟା ଟିକେ ପିଆଜ ଲଙ୍କା ନା।
ଛଣାଛି।
ହୁଁ, ରେଡ଼ି। ସବୁ କାଟିକି ମୁଁ ରେଡ଼ି କରିଦେଇଛି, ବାକି ତୁ ଖାଇବା ପାଇଁ ରହିଲା। କଣ ଛତୁ ପକୋଡ଼ା ତ ଛତୁ ପକୋଡ଼ା, ସେଦିନ କ'ଣ ଆଜି କ'ଣ, ସେମ୍ ଟୁ ସେମ୍। କ'ଣ ଆଇଟମ୍ ହେଇଥିବ ସେଦିନ ଡିଫରେଣ୍ଟ ରହିତା ନାଇଁ କି? ତୋର କ'ଣ ଟେଷ୍ଟ, ମୋର କ'ଣ ଟେଷ୍ଟ ହେଇତା।
କଲର୍ ପଡ଼ିନଥିଲା, ଆମେ କଲର୍ କରୁଛୁ।
ସେଥିପାଇଁ ମନେ ପଡ଼ିଲା ପରେ ଅଧା ଅଧା ଟିକେ କଲର୍ ପକେଇ ଦେଇଛି। ଚାଲ, ଏତିକି ବର୍ତ୍ତମାନ ଖିଆଯିବ, ଆଉ ଯାହା ବଳିଲା ଭାତ ସହିତ। ବଳିଲେ ତ ଦି ଭାଇ ସବୁ ନାଣ୍ଡି କରିଦେବ।
ଦେଖୁ ଖାଲି ଛଣା ଛଣା ଖାଉଛି।
ଲଙ୍କା ଖାଇକି ହଉଛି। ପିଇ ପିଇ ପାଣି ପିଇ ଲଙ୍କା ଛଣା ଖାଇଦେଇକି ଅବସ୍ଥା ଖରାପ।
କାନ ପୁରା ଜଳିଲାଣି।
ସେଟା ନାଗି ଯାଇଛି ଲଙ୍କା, ଲୁହ ବାହାରିଲାଣି। ଚାଲ, ଆଜି ପାଇଁ ଏତିକି ହେଲା, ଜଲ୍ଦି ଜଲ୍ଦି ଖା।
ଖାଇବା ମନ ଶିଖିଲା ଲାଗୁଛି।
ମୁଁ ଆହୁରି ଚିଲି କରିବି ବୋଲି ହଉଥିଲି, ତାପରେ ମୁଁ କହିଲି ନା ନା, ଚିଲି କରିବି, ଲଙ୍କା ଦୁଇ ତିନିଟା ଛାଣିଦେ ବାସ୍। ଲଙ୍କା ଖାଇକି ତ ଅବସ୍ଥା ଖରାପ।
ଚିଲି କଲେ ଭଲ ଲାଗିବ।
ଭଲ ହତା ନା?
କିନ୍ତୁ ଦହି ଟିକେ ପକେଇଲ ଭଲ।
ନାଇଁ, ଟମାଟୋ ଟିକେ ପଡ଼ିଥାନ୍ତା, ଲେମ୍ବୁ ଟିକେ।
ଆମ ଧନିଆ ପତ୍ର, ଦହି ଟିକେ ପକେଇଲେ ଭଲ।
ମସ୍ତ ହେଇଥାନ୍ତା। ଏବେ ହେଇଥାନ୍ତା। ମୁଁ ଯଦି କରିଯାଇଥିଲି, ତାପରେ ଲଙ୍କା କଥା ମନେ ପଡ଼ିଗଲା, ମାନେ ଲଙ୍କା ଦୁଇଟା ଫଟାଫଟ ଛାଣିଦେଇ। କିଏ ଜାଣିଥିଲା ତୋର ଏମିତି କନକିରି ଇଏ ହବ।
ଲଙ୍କା।